ବନ୍ଧୁଗଣ ନମସ୍କାର। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଲେଖି ଯାଇଛନ୍ତି ଯେ ଯେମିତି ବଡ଼ ବଡ଼ ଜଳାଶୟରେ ମାଛମାନେ ସର୍ବଦା ଖୁସିରେ ରହିଥାନ୍ତି, ସେହିଭଳି ଭାବରେ ପ୍ରଭୁଙ୍କର ଶରଣରେ ରହିଥିବା ବ୍ୟକ୍ତିର ସାମ୍ନାରେ କୌଣସି ପ୍ରକାର ବାଧାବିଘ୍ନ କେବେ ବି ଆସିନଥାଏ। ଯେଉଁ ଭକ୍ତମାନେ ନିଜର କର୍ମ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଲଗାଇ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିଥାନ୍ତି, ସେମାନଙ୍କ ଉପରେ ଈଶ୍ୱର ସର୍ବଦା ତାଙ୍କର କୃପା ଦୃଷ୍ଟି ରଖିଥାନ୍ତି ଏବଂ ସେମାନଙ୍କର କୌଣସି ଅଭାବ ଅସୁବିଧା ରହିନଥାଏ। ଯଦି ଆପଣଙ୍କୁ ସବୁବେଳେ ଏମିତି ଲାଗେ ଯେ ସଫଳତା ଆପଣଙ୍କ ହାତକୁ କେବେ ବି ଆସୁନାହିଁ, ତେବେ ଆପଣଙ୍କ ଚେଷ୍ଟାକୁ ନିଶ୍ଚିନ୍ତ ଭାବରେ ବଦଳାଇବା ଦରକାର। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଯେ ସବୁ କାମରେ ସଫଳତା ପାଇବାର ଚାରୋଟି ମୁଖ୍ୟ ମନ୍ତ୍ର।
ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
ପ୍ରଥମ ମନ୍ତ୍ର, ଭାଗ୍ୟକୁ ଭୁଲି ଯାଆନ୍ତୁ ଏବଂ ନିଜର ଲକ୍ଷ୍ୟ ଠିକ୍ କରନ୍ତୁ। ବନ୍ଧୁଗଣ, ଜୀବନରେ କିଛି କଥା ବା ଘଟଣା ସଂଯୋଗବଶତଃ ଘଟିଯାଇପାରେ, କିନ୍ତୁ ଯଦି ଆପଣ ଏହାର ଅପେକ୍ଷାରେ ରହିବେ ଯେ ସବୁକିଛି ଆପେ ଆପେ ଆକସ୍ମାତ ଭାବରେ ଆପଣଙ୍କୁ ମିଳିଯିବ, ତେବେ ବୋଧେ ଆପଣ ସାରା ଜୀବନ ଅପେକ୍ଷା କରି ରହିଯିବେ। କାରଣ ସଂଯୋଗବଶତଃ ସବୁବେଳେ କେବେ ବି କିଛି ହୋଇନଥାଏ। ଏମିତି ଭୌତିକ ବିଜ୍ଞାନର କ୍ୱାଣ୍ଟମ ଥିଓରିରେ ମଧ୍ୟ ଏହା କୁହାଯାଇଛି ଯେ ଯଦି ଆପଣ ଅସଂଖ୍ୟ ଚେଷ୍ଟା କରିବେ, ତେବେ ଦିନେ ନା ଦିନେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ ଏବଂ ଏହା ହିଁ ସର୍ବଦା ସତ୍ୟ ଅଟେ। ଦ୍ୱିତୀୟ ମନ୍ତ୍ରଟି ହେଉଛି, କାର୍ଯ୍ୟ ପୂର୍ଣ୍ଣ କରିବାର ଇଚ୍ଛା ଓ ଉତ୍ସାହରେ କରନ୍ତୁ। ବନ୍ଧୁଗଣ, ସଫଳତାର ମାର୍ଗ ଉପରେ ବ୍ୟକ୍ତିର ଗାଡ଼ି ସେ ପର୍ଯ୍ୟନ୍ତ ଚାଲିଥାଏ ଯେ ପର୍ଯ୍ୟନ୍ତ ସେହି ଗାଡ଼ିରେ କାର୍ଯ୍ୟ ଶେଷ କରିବାର ଇଚ୍ଛା ଏବଂ ଉତ୍ସାହ ଭରି ରହିଥାଏ। ଏହି ଇଚ୍ଛା ଏବଂ ଉତ୍ସାହ ଉତ୍ପନ୍ନ ହୋଇଥାଏ ସମର୍ପଣ ଓ ଚେଷ୍ଟା ବଳରେ। ସେହି ସଫଳତା ପାଇବାର ପ୍ରଥମ ସର୍ତ୍ତ ଏହା ଯେ ସଫଳତା ପାଇବାର ଏମିତି ଇଚ୍ଛା ରଖନ୍ତୁ ଯେମିତି ଆପଣଙ୍କର ନ ମରିବାର ଇଚ୍ଛା ରହିଛି। ତୃତୀୟ ମନ୍ତ୍ରଟି ହେଉଛି ବନ୍ଧୁଗଣ, ସବୁବେଳେ ସମୟାନୁବର୍ତ୍ତୀ ହୁଅନ୍ତୁ। ବନ୍ଧୁଗଣ, ସମୟର ମହତ୍ଵ ଦର୍ଶାଇଥାଏ ଯେ ଅନେକ କାହାଣୀ। ଏହା ସମସ୍ତେ ଜାଣିଛନ୍ତି ଯେ ସମୟ ସର୍ବଦା ନିଜ ହିସାବରେ ଚାଲିଥାଏ, କେବେ ବି ଧୀରେ ନୁହେଁ କି କେବେ ବି ଜୋରରେ ନୁହେଁ। ସମୟ ସେମାନଙ୍କ ପାଇଁ ସର୍ବଦା ଠିକ୍ ଚାଲେ ଯେଉଁମାନେ ସମୟ ସହିତ ପାଦ ଦେଇ ଠିକ୍ ଭାବରେ ତାଳ ଦେଇ ଚାଲିଥାନ୍ତି। ଯେଉଁମାନେ ସମୟ ପଛରେ ଚାଲନ୍ତି କିମ୍ବା ସମୟଠାରୁ ଜୋରରେ ଚାଲିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ପାଇଁ ସମୟ ସର୍ବଦା ଖରାପ ଚାଲିଥାଏ। ତେଣୁ ବନ୍ଧୁଗଣ, ସର୍ବଦା ସମୟ ସହିତ ପାଦ ଦେଇ ଠିକ୍ ସମୟରେ ଠିକ୍ କାମ କରିବାକୁ ଚେଷ୍ଟା କରନ୍ତୁ। ତେବେ ବନ୍ଧୁଗଣ, ଚତୁର୍ଥ ମନ୍ତ୍ରଟି ହେଉଛି, ଯେଉଁ ଜିନିଷ ସବୁ ଆପଣଙ୍କୁ ଭଲ ନୁହେଁ ସେ ସବୁକୁ ଆପଣାଇବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ନିଜର ଜୀବନରେ ଅଲଗା ଅଲଗା ପରିସ୍ଥିତିକୁ ସମ୍ଭାଳିବା ପାଇଁ ଆମକୁ ଅଲଗା ଅଲଗା କାର୍ଯ୍ୟ କରିବାକୁ ପଡ଼ିଥାଏ। ଜୀବନରେ ଏମିତି କିଛି ଜିନିଷ ଘଟିଯାଏ, ଏମିତି କିଛି ଘଟଣା ଘଟିଯାଏ ଯାହାକୁ ଆମେ ନାପସନ୍ଦ କରିଥାଉ ଏବଂ ଏହା ଆମ ଜୀବନ ପାଇଁ ଅତ୍ୟନ୍ତ ସାହାଯ୍ୟକାରୀ ହୋଇଥାଏ। ତେଣୁ ବନ୍ଧୁଗଣ, ଯେଉଁ ଜିନିଷକୁ ଭଲ ତାକୁ ଆପଣ ନିଜ ହିସାବରେ ନୁହେଁ, ସମସ୍ତଙ୍କ ହିସାବରେ କରିବାକୁ ଚେଷ୍ଟା କରନ୍ତୁ। ଯଦି ଏହି ସବୁ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରନ୍ତି, ତେବେ ଆପଣ କୌଣସି ବି ଅସୁବିଧାର ସାମ୍ନା କରିପାରିବେ। କିନ୍ତୁ ଅଧିକାଂଶ ଲୋକଙ୍କର ବ୍ୟକ୍ତିତ୍ୱ ପଥର ଭଳି ହୋଇଥାଏ, ଯାହାକି ସବୁବେଳେ ସେମାନଙ୍କର ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ବନ୍ଧୁଗଣ, ଏହି ଚାରୋଟି ମନ୍ତ୍ରରୁ ଗୋଟିଏ ମନ୍ତ୍ରକୁ ଯଦି ଆପଣ ଜୀବନରେ କାମରେ ଲଗାଇ ପାରିବେ, ତେବେ ନିଶ୍ଚିନ୍ତ ଦିନେ ନା ଦିନେ ସଫଳ ମଣିଷ ହୋଇପାରିବେ। ତେଣୁ ବନ୍ଧୁଗଣ, କ'ଣ ଆପଣ ମଧ୍ୟ ଜୀବନରେ ସଫଳ ହୋଇଛନ୍ତି ନା ବହୁତ ଜାଗାରେ ବିଫଳ ହୋଇଛନ୍ତି? ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ହ୍ୱାଟ୍ସଆପ୍ ଏବଂ ଫେସବୁକରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି, କାରଣ ଏଇଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।